ଶାଶୁଘର ଚାବି ଫେରାଇବା ପାଇଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କଟକ ସଦର ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ। ଅନୁଭବ ମହାନ୍ତିଙ୍କ ପୈତୃକ ଘର ଚାବି କୋର୍ଟଙ୍କ ଉପସ୍ଥିତିରେ ଫେରାଇବାକୁ ନିର୍ଦ୍ଦେଶ ରହିଛି। କୋର୍ଟଙ୍କ ନିର୍ଦ୍ଦେଶରେ ବର୍ଷା ଶ୍ୱଶୁର ଘର ଛାଡ଼ିଛନ୍ତି, କିନ୍ତୁ ଘର ଚାବି ନିଜ ପାଖରେ ରଖିଛନ୍ତି। ଏ ଚାବିକୁ କୋର୍ଟଙ୍କ ଆଗରେ ଅନୁଭବ କିମ୍ବା ତାଙ୍କ ଓକିଲଙ୍କୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନଚେତ ଚାବିକୁ କୋର୍ଟଙ୍କ ଜିମାରେ ଦେବାକୁ ନିର୍ଦ୍ଦେଶ ରହିଛି।
ଚାବି, ବର୍ଷାଙ୍କର ଚାବି ଫେରାଇବା ବିଷୟରେ ଗୋଟେ ପ୍ରଥମେ ସେ ଅନୁଭବ ଗୋଟେ ପିଟିସନ୍ କରିଥିଲେ ଯେ ମୋତେ ଚାବିଟା ପୋଲିସ ପ୍ରୋଟେକ୍ସନରେ ଆଉ ପ୍ରପର ଇନଭେଣ୍ଟ୍ରି ହେଇକି ଫେରାଯାଉ ବୋଲି। ତ ସେ ପିଟିସନଟା ଶୁଣାଣି ହେଲା ପରେ ଅର୍ଡ଼ରଟା ବାହାରିଛି। ସେ ପିଟିସନଟା ଖାରଜ ହେଇକିନା 2 ତାରିଖକୁ ଧାର୍ଯ୍ୟ କରାହେଇଛି ଚାବି ଫେରାଇବା ପାଇଁ। ତ ଆ ପୂର୍ବରୁ ଆର କେସ୍ଟା କ'ଣ ହେଇଥିଲା ନା, ଯେତେବେଳେ SDJM ଏଇଟାକୁ ଷ୍ଟେ କରିଥିଲେ, SDJM ଯେତେବେଳେ ମ୍ୟାଟରଟାକୁ ଅର୍ଡ଼ର କରିଥିଲେ ଯେ ଏ 30,000 ଟଙ୍କା ନେଇକିନା ଘର ଛାଡ଼ିବେ, ଏ ଅର୍ଡ଼ରଟା ଅଲରେଡ଼ି ଆପିଲେଟ୍ କୋର୍ଟରେ ଷ୍ଟେ ହେଇଥିଲା। ଷ୍ଟେ ହେଲା ପରେ ବର୍ଷା ନିଜେ ତାଙ୍କ ଆଡ଼ୁ ଗୋଟେ ପିଟିସନ୍ ଦେଇ କହିଲେ ଯେ ମୁଁ 30 ଦିନ ଭିତରେ ଛାଡ଼ିଦେବି, କାହିଁକି ତାଙ୍କର ଇନଲଜ୍ ମାନଙ୍କ ଦେହ ଖରାପ ଥିଲା। ତ ସେଇଠୁ ସେଇ ଅର୍ଡ଼ରଟାକୁ ହେଇଥିଲା ଯେ 30 ଦିନ ଭିତରେ ଘର ଛାଡ଼ ବୋଲି।